ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ରାହୁଲ ଗାନ୍ଧୀଙ୍କ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇ ଆଜି ସଂସଦରେ ପ୍ରବଳ ହଟ୍ଟଗୋଳ। ଆଜି ଲୋକସଭାର ବିଜେପିର ମହିଳା ସାଂସଦମାନେ ରାହୁଲଙ୍କ ଏଭଳି ମନ୍ତବ୍ୟକୁ ନେଇ ପ୍ରବଳ ହଙ୍ଗାମା କରିଥିଲେ। ଦେଶର ମହିଳାଙ୍କ ପ୍ରତି ଏଭଳି ଅଶୋଭନୀୟ ମନ୍ତବ୍ୟ ଦେଇଥିବାରୁ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି କରିଥିଲେ ବରିଷ୍ଠ ବିଜେପି ନେତ୍ରୀ ସ୍ମୃତି ଇରାନୀ। ଏହା ସହିତ ରାହୁଲ କ୍ଷମା ମାଗନ୍ତୁ ବୋଲି ଦଳୀୟ ନେତାମାନେ ଦାବି କରିଥିଲେ। ଗୃହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ରାହୁଲଙ୍କ ଏଭଳି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଥିଲେ। ଏନେଇ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଲୋକସଭାରେ ଏହି ଘଟଣାକୁ ନେଇ ବାରମ୍ବାର ହଟ୍ଟଗୋଳ ହେବାରୁ ଶେଷରେ ସଂସଦକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ଓମ୍ ବିର୍ଲା। ସେଭଳି ରାହୁଲଙ୍କ ମନ୍ତବ୍ୟକୁ ନେଇ ରାଜ୍ୟସଭାରେ ମଧ୍ୟ ବିଜେପି ସାଂସଦମାନେ ହଟ୍ଟଗୋଳ କରିଥିଲେ।
हिंदुस्तान की महिलाओं का बलात्कार होना चाहिए, ये राष्ट्र के इतिहास में पहली बार हुआ है जो कांग्रेस पार्टी का नेता रेप जैसे संगीन जुर्म को पॉलिटिकल मॉकरी का हिस्सा बनाता हो। ये राष्ट्र के इतिहास में पहली बार हुआ है कि गांधी खानदान का एक बेटा सरेआम कहता हो, आओ हिंदुस्तान में बलात्कार करो। इस सदन के नेता है राहुल गांधी, इस सदन के सांसद हैं। क्या राहुल गांधी का ये वक्तव्य है कि हिंदुस्तान में हर पुरुष महिला का बलात्कार करना चाहता है? क्या राहुल गांधी का ये वक्तव्य है, संदेश है देश की जनता को कि वो सार्वजनिक आह्वान करते हैं कि देश की महिलाओं का बलात्कार होना चाहिए?
कांग्रेस के इतने वरिष्ठ नेता के द्वारा भी इस प्रकार के शब्दों का प्रयोग किया जा रहा है, तो क्यों नहीं उसे सदन में आना चाहिए और पूरे सदन से ही केवल माफी नहीं मांगनी चाहिए, बल्कि सारे देश से माफी मांगनी चाहिए।
मेरे फोन पे अभी एक क्लिप है जिसमें नरेंद्र मोदी जी दिल्ली को रेप कैपिटल कहला रहे हैं। उसको मैं ट्विटर पे डाल दूंगा, पूरा देश उसको देख सकता है। जो बीजेपी ने और नरेंद्र मोदी ने और अमित शाह ने नॉर्थ ईस्ट को जलाया है, मेन मुद्दा वो है। ध्यान उस मुद्दे से हटाने के लिए नरेंद्र मोदी जी और बीजेपी मेरे ऊपर ये बोल रहे हैं।
ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୁଷ୍କର୍ମକାରୀଙ୍କୁ ଶୀଘ୍ର ଫାଶୀ ଦେବା ଯାଚିକାର ଶୁଣାଣି ଘୁଞ୍ଚିଲା। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ମାମଲାର ଶୁଣାଣି ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବାର ଥିଲା। ହେଲେ ସୁପ୍ରିମକୋର୍ଟରେ ଦୋଷୀଙ୍କ ରିଭ୍ୟୁ ପିଟିସନ ଦାଖଲ ହୋଇଥିବାରୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଯାଚିକାର ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟରେ ଦୋଷୀଙ୍କ ପୁନଃ ବିଚାର ଯାଚିକା ଶୁଣାଣି ନ ଆସିବା ପୂର୍ବରୁ କୌଣସି ରାୟ ହେବ ନାହିଁ ବୋଲି କହିଛନ୍ତି ପଟିଆଲା ହାଉସ୍ କୋର୍ଟ। ଡିସେମ୍ବର 17 ତାରିଖରେ ନିର୍ଭୟା ମାମଲାର ରିଭ୍ୟୁ ପିଟିସନର ଶୁଣାଣି ହେବାକୁ ଥିବାବେଳେ ଶୀଘ୍ର ଫାଶୀ ଦେବା ଯାଚିକାର ଶୁଣାଣି ଡିସେମ୍ବର 18 ତାରିଖରେ କରାଯିବ ବୋଲି ପଟିଆଲା ହାଉସ୍ କୋର୍ଟ କହିଛନ୍ତି।
5 साल बड़े धैर्य के साथ हमने लड़ाई लड़ी है। कोई बात नहीं, एक हफ्ता और इंतजार करेंगे और संघर्ष करेंगे। जो 18 तारीख को डेट मिली है वो उस दिन फाइनल होगा और उनका डेथ वारंट निकलेगा और फांसी और जल्द से जल्द होगी।
डिसीज की, मृतक की मां ने एप्लीकेशन लगाई थी, उस पर सुनवाई थी। उसमें पटियाला हाउस कोर्ट ने साफ तौर पर यह बात कह दी है, जो लीगल रेमेडी कन्विक्ट को मिली हुई है वो सारी अवेल की जाएंगी, क्योंकि अक्षय कुमार सिंह की तरफ से इस केस में रिव्यू पिटीशन सुप्रीम कोर्ट में 17 दिसंबर के लिए पेंडिंग है।
ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ପ୍ରଦୂଷଣ ମାତ୍ରା ଚିନ୍ତା ବଢ଼ାଉଛି। ଏଭଳି ସ୍ଥିତିରେ ପ୍ରଦୂଷଣ ମାତ୍ରାକୁ କମାଇବା ପାଇଁ ଆଜିଠୁ ଆରମ୍ଭ ହୋଇଛି ନୋ ଭେହିକିଲ୍ ଡେ। ସପ୍ତାହର ପ୍ରତି ଶୁକ୍ରବାରକୁ ନୋ ଭେହିକିଲ୍ ଡେ ଭାବେ ଘୋଷଣା କରାଯାଇଥିବାରୁ ଆଜିଠୁ ଆରମ୍ଭ ହେଉଛି ନିୟମ। ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନିଥିବା ଦେଖିବାକୁ ମିଳିଥିଲା। ନିଜେ କମିଶନର, ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ସାଇକେଲ ଓ ପାଦରେ ଚାଲି ଚାଲି ଅଫିସ ଆସିଥିଲେ। ପ୍ରଥମ ଥର ପାଇଁ ବିଏମ୍ସି, ବିଡିଏ, ସ୍ମାର୍ଟ ସିଟିର ସମସ୍ତ କର୍ମଚାରୀମାନେ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି।
ମର୍ଣ୍ଣିଂ ସକାଳେ ସବୁବେଳେ ସାଇକ୍ଲିଂ କରୁଛୁ। This is ବହୁତ ଜାଗାରେ ବ୍ୟବହାର କରୁଛି, କିନ୍ତୁ ଗୋଟେ କ୍ୟୁମୁଲେଟିଭ୍ ଷ୍ଟେପ୍ ରହିଲା କି ଆମେ ପୁରା ଏମ୍ପ୍ଲୟି ମାନେ ବି ଏଗ୍ରି କଲେ, ଆମେ କଥାବାର୍ତ୍ତା ହେଲୁ, ସବୁମାନେ କହିଲେ କି sir, as a city authority we are responsible, so ଯଦି ଆମେ ନିଜେ ଆରମ୍ଭ କରିବା ନାହିଁ, ଆମେ ପବ୍ଲିକକୁ ଏ ବିଷୟରେ କିଛି କହିପାରିବା ନାହିଁ। ମେସେଜ ସବୁଙ୍କ ପାଇଁ ଏ ଅଛି କି this is your city.
ଆଣ୍ଡ ଆପଣ ନିଜେ ଡିସାଇଡ୍ କରନ୍ତୁ କେଉଁ ବଢ଼ିଆ ସହର ଆପଣ ଭବିଷ୍ୟରେ ଚାହୁଁଛନ୍ତି। ଆପଣଙ୍କର ନୂଆ ଜେନେରେସନ୍ କି ଆପଣଙ୍କର ପିଲାମାନେ ଗୋଟେ ପଲ୍ୟୁଟେଡ୍ ଏନଭାୟରମେଣ୍ଟରେ ରହିବେ କି ଗୋଟେ ଭଲ ଏନଭାୟରମେଣ୍ଟରେ ରହିବେ, that decision ସବୁଙ୍କୁ ନିଜେ ନିଜେ ନେବାର ଅଛି।
ଭଲ ଲାଗିଲା। ମୁଁ ସାଇକେଲ ମୋ ପିଲାଦିନେ ବହୁତ ଚଲେଇଛି, ଏନ୍ଜୟ କରିଛି। ଆଉ ମଝିରେ ଗାଡ଼ି ଫାଡ଼ି କିଣିକି ଗାଡ଼ି ଚଲେଇଲା ପରେ ନିଜକୁ ମାନେ ବହୁତ ଇଏ ଲାଗୁଥିଲା। ବର୍ତ୍ତମାନ ସାଇକେଲିଂ କରିବାରୁ ଆମର କିଛି ଇଏ ବି ହେଉଛି, ଏକ୍ସରସାଇଜ ବି ହେଉଛି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁସଲିମ ପ୍ରତିନିଧି। ଭଦ୍ରକ, ବାଲେଶ୍ୱର, ଯାଜପୁର ମୁସଲିମ ସମ୍ପ୍ରଦାୟର ପ୍ରତିନିଧି ଦଳ ଆଜି ଲୋକସେବା ଭବନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନାଗରିକତ୍ୱ ସଂଶୋଧନ ବିଲ୍ ଆଇନରେ ପରିଣତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଭୟ ଜଣାଇଥିଲେ। ତେବେ ରାଜ୍ୟରେ ଥିବା ମୁସଲିମ ସମ୍ପ୍ରଦାୟ ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ଏନ୍ଆର୍ସି ଲାଗୁ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଭଦ୍ରକର 14 ମହଲା ମୁସଲିମ ଜମାତର ସଭାପତି।
ଯେଉଁ ବର୍ତ୍ତମାନ ଯେଉଁ ଇଏ ଚାଲିଛି ସିଏବି, ସେ ବିଷୟରେ ଆଲୋଚନା ହେଲୁ। ସେ କହିଲେ ଯେ ଆପଣମାନଙ୍କୁ ବ୍ୟସ୍ତ ହେବାର କିଛି କଥା ନୁହେଁ, ଆମେ ଏନ୍ଆର୍ସିଟାକୁ ହେବା ପାଇଁ କେବେ ବି ଦେବୁନି କି ଆପଣମାନଙ୍କୁ କୌଣସି ଅସୁବିଧା ହେବନି, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଯାଆନ୍ତୁ। କ'ଣ ହେବ ଆଜିଠୁ ଆମେ ଜାଣିନୁ, କିନ୍ତୁ ଆଶଙ୍କା କରୁଛୁ ଯେ କାଲିକି ଆମକୁ କାହାକୁ ବି କହିପାରନ୍ତି ଯେ ତୁମ କେତେ ବର୍ଷର ପ୍ରୁଫ୍ ଆଣିକି ଦିଅ, ନହେଲେ ତାଙ୍କୁ ବାହାର କରିବୁ। ମୋ କଥା ଆମେ ଯେ ବଂଶାନୁକ୍ରମେ ଏଠି ରହି ଆସିଛୁ, ଆମକୁ ଯଦି କାଲି ଫିଜିକ୍ସ ଷ୍ଟାମ୍ପ ଲଗେଇକି ବିଦା କରିଦେଇପାରନ୍ତି। ତେଣୁକରି ସେଇଟା ଯେ ଥିଲା ସେଇ ଆଶଙ୍କାଟାକୁ ଦୂର କରିବା ପାଇଁ ସବୁଠି।
ଆମର ସିଏବି ବିଲ୍ ପାସ୍ ହେଲା ଦୁଇ ଗୃହରେ। ତାପରେ ରିଗାର୍ଡ଼ିଂ ଏନ୍ଆର୍ସି ଯାହା ଚର୍ଚ୍ଚା ଚାଲିଛି କି after CAB NRC will again come, and there is a fear psycho specially in Muslim community all over India. ତ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ଅଛି। जो those who cannot prove ତାଙ୍କୁ ଡିଟେନସନ୍।
ଭୁବନେଶ୍ୱର ଉପକଣ୍ଠ ଭାଲୁଙ୍କାଠାରେ ପ୍ରାକୃତିକ ଚିକିତ୍ସା ପ୍ରତିଷ୍ଠାନ ହେଲ୍ଥ ଭିଲାଠାରେ ମୁଖ୍ୟ ସେଣ୍ଟରର ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରାକୃତିକ ପ୍ରଣାଳୀରେ ଏଠାରେ ବିଭିନ୍ନ ରୋଗର ଚିକିତ୍ସା କରାଯାଇଥାଏ। ଆମେ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ସେଠାକୁ ଏବଂ ପୂର୍ବତନ ସାଂସଦ ପ୍ରସନ୍ନ ପରସାଣୀ ତାଙ୍କର ଅଭିଭାଷଣ ରଖୁଛନ୍ତି।
What is the state of least excitation, where thinking is transcended, mind may come in contact with pure thought. Ganesh Lal, the same powerful thought containing the pocket full of cosmic vibration. Sir, your arrival particularly here, creative and also provoking us. We all are delighted. आपको पाईगिरी आपका मैं गुजारिश कर रहा हूं, आप एक दिन आइए, जैसे गणपति रेस्ट लेते हैं यहाँ पे, आपको भी बीच बीच में रेस्ट लेना चाहिए, because we need your good health for the country as a whole. I honor, I pray. जी नमस्कार। And other Pramod ji, मुझे मालूम है, ମୁଁ ଜାଣିଛି ଆପଣ ଗୋଟେ ବଡ଼ ପ୍ରଫେସର ଆପଣ ଅଛନ୍ତି ଏଠିକି, ଏଇଟା କମ୍ କଥା ନୁହେଁ। ଆପଣ ସହକାରୀ ସହଯୋଗୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଠି ତ୍ରିପାଠୀ ଅବସର ପରେ ପଳେଇଗଲେଣି, ଏଟା ବଡ଼ ଆଇଏଏସ୍ ଅଫିସର ପ୍ରିନ୍ସିପାଲ ଅଛି। ହଉ, ଆପଣ ଅଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛୁ। ବଡ଼ ବଡ଼ ଲୋକମାନଙ୍କୁ ଦେଖିକିରି ଏ ଆଶିଷ ତୁମେ ବି ଆସିଛ, ଆଉ ଯେଉଁମାନେ ଏଠି ଆମର ସେ ପ୍ରିନ୍ସିପାଲ ଆସିଥିଲେ ପ୍ରତାପ ବାବୁ, ବଡ଼ ବଡ଼ ଜ୍ଞାନୀ ଗୁଣୀମାନଙ୍କୁ ସମୟ ନାହିଁ। ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରି ବହୁତ କଥା କହିବାର ଅଛି ଏ ବିଷୟ ଉପରେ, ପୁଣି ଆମେ କେବେ ଆଲୋଚନା କରିବା। ଆଜି ସମୟ କମ୍। ପୁଣି ଇନ୍ଦୁକୁ ମୁଣ୍ଡିଆ ମାରି ସେ ଦେବୀ ସେ ଯାହା ଚାହେଁ ତାହା କରେ, ତା ଗାଁରେ ମୁଁ ଦେଖିକି ଆସିଛି। ତେଣୁ ଗାଁରେ ଦେଖିଛି, ଏଠି ଦେଖୁଛି, ଯୁଆଡ଼େ ଯାଉଛି ଦେଖୁଛି। ପୁଣି ଆଉ ଥରେ ନମସ୍କାର କରି ବକ୍ତବ୍ୟ ଶେଷ କରୁଛି। ପ୍ରସନ୍ନ ପ୍ରସାଦ।
Thank you so much, sir, for those inspiring words and telling us that this place is really a place where you should come back time and again to rest. Dr. S. Minaketan, amidst all his work, has written a series of books called the You Can series. Here we are presenting, or rather launching, a series of books on healthcare, good diet, how rest can revive you. So I request our volunteers to please kindly come to the stage and hand over the books for inauguration.
So these are a set of books which says you can do without a doctor, and some good food, health, rest, exercise are all essential to maintain a good health. We can give a loud round of applause as the books are being launched.
Side ଯାଅ ଟିକେ।
Following the launch of the UCAN series of books, we have the launch of the Healthville Journal. I request our students to please come up and hand over the Healthville Journal to our esteemed guests. We can have another round of applause. Thank you. Our honored guests are not to be left without felicitation. So I now request our esteemed chairman, Dr. S. Minaketan, our president, Dr. P.K. Das sir, and Mrs. Indumati Rai, the director, to felicitate ex-MP of Bhubaneswar, Dr. Prasanna Kumar Patsani, our chief patron, mentor, philosopher, friend and guide.
ए अवैस, साइड जाओ जल्दी। Side, side.
Any felicitation is too little for the honored guests that we have on the dais. But I also request our chairman, director and president to give a small token of love to His Excellency Governor of Orissa, Professor Ganeshi Lal. Sir, kindly accept this on behalf of our organization.
Awais, side हो जाओ।
ପିଲାଟା ତ ସାଇଡ୍ ହଉନି।
है अरे अवैस, साइड जाओ। Sir, लोग sir.
The token of love comprises of herbal sachets, which I'm sure His Excellency would love to use for his better health.
ପ୍ରତ୍ୟାହୃତ ହେଲା ଅଙ୍ଗନବାଡ଼ି କର୍ମଚାରୀ ସଂଯୁକ୍ତ ମୋର୍ଚ୍ଚାର ଆନ୍ଦୋଳନ। ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଭେଟି ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଛି ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। ଶିକ୍ଷାନୀତି ସଂଶୋଧନ, ଅଙ୍ଗନବାଡ଼ିରେ ଗ୍ୟାସ୍ ସଂଯୋଗ, ବିଦ୍ୟୁତ୍ ସଂଯୋଗ, ଏସ୍ଏନ୍ପି ଦର ସଂଶୋଧନ ଭଳି 12 ଦଫା ଦାବି ସମ୍ପର୍କରେ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା। ତେବେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ କରିବା ପାଇଁ ସଂଘ ଚେତାବନୀ ଦେଇଥିବା କହିଛନ୍ତି ମୋର୍ଚ୍ଚା ସାଧାରଣ ସମ୍ପାଦିକା। ପୁଣି ଥରେ ଫେରିବା ହେଲ୍ଥ ଭିଲା କାର୍ଯ୍ୟକ୍ରମକୁ, ଯେଉଁଠି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିଭାଷଣ ରଖୁଛନ୍ତି।
Decorating, making beautiful our Parliament of India, Dr. Patsani ji, Honorable P.K. Das ji, a rare phenomena, the chairman, Dr. S. Minaketan ji, Vandaniya Behan Indumati Ray ji, invited dignitaries, celebrities, guests, and sisters and brothers. As far as coming to this place is concerned, it is a place which is the visible garment of God, Lord Prabhu Jagannath. Nature is virtually the visible garment of God. It is here that you Are growing into the nature, growing with the nature. That is almost the greatest cure as well. As far as the health is concerned, so many things have been added to preserve the health. For example, honey has been served to me and given to me to maintain my health, to sustain my health, to protect my health, to save my health. But the beautiful words expressed by Patsani and their friends are the greatest medicine, you see, which does enhance the health, preserve the health. Thanks to Mr. Patsani, thanks to Mr. Peter. हम पढ़ते थे बचपन में, जैसा खाएं अन्न वैसा बनता है मन। As is the food, so is the mind. As is the mind, so is the thought. As is the thought, so is the conduct. And as is the conduct, so is the health. So basically, food is connected with the, rather everything connected with the health. Therefore, in our, the sages, the saints and the seers of the world, you see, particularly of India, have been stressing upon food management and simultaneously spiritual food management as well. As far as food management is concerned, doctor के पास भी जाएं तो बीमार होते तो पूछता है क्या खाया था, क्या खाना चाहिए, डॉक्टर पूछता है। तो कब खाना, कितना खाना, कहां खाना, कैसे खाना और किस पैसे से खाना, all these things matter as far as food management is concerned. Lord Krishna also speaks in Bhagavad Gita about the food management. Mindfulness, moderate, and dietary must be linked to the purpose you want to attain. Dietary वहां लिखा है, it should be linked with the purpose. Mindfulness से खाइए, मॉडरेट खाइए, छिप कर खाइए। But even then, leaving aside this food management, the greatest attention is to be given to, that is the spiritual food management. That is very difficult to say. हम सब लोग कहते हैं कि ये भगवान का प्रसाद है। भगवान को अर्पण करके खाइए। स्पिरिचुअल फूड मैनेजमेंट जो होता है, आनंद in the physical figure, if you want to enjoy, you see, the bliss of the Almighty Lord Prabhu Jagannatha, then it must be purified of all the desires and the revulsions, and that too in a perfect equality and surrender. शरीर में आनंद तभी प्राप्त हो सकता है जब वासनाओं से आप मुक्त होकर भोजन करते हैं, कंप्लीटली सरेंडर करके, समर्पण करके करते हैं, भगवान को स्मरण करके करते हैं। कई बार हम मंदिरों में जाते हैं, जैसे यहाँ जगन्नाथ जी का, प्रभु जगन्नाथ का प्रसाद है, गुरुद्वारे में जाइए, कहीं भी जाइए, कितना भी बनाइए और कैसा भी बनाइए और कितना भी खाइए, आपको लगेगा कि कुछ खाया ही नहीं है। तो भगवान को अर्पण करके अगर भोजन किया जाता है तो बहुत अच्छे से लगता है। Spiritual food management. लोहे को जंग बाहर से नहीं लगता है, लोहे को जंग भीतर से लगता है। ऐसे ये jealousy, lustful desires, carnal desires, Deviations of the mind, you see. Once they are diverted, then the food becomes almost poisonous, you see. Thoughts are living beings. They move with a transcendental velocity. They have the shapes, size, color, form, quality, weight. आपके शरीर में आकाश तत्व है, पांचों तत्व है। आप कुछ भी ना बोलें, केवल सोच रहे हैं खाना खाते समय, that goes inside and then that goes to the universe. ब्रह्मांड में जाता है, शब्द ब्रह्म है। इसलिए वो स्पिरिचुअल फूड मैनेजमेंट को गड़बड़ कर देता है।
ବୀରମହାରାଜପୁର ଥାନା ବ୍ରାହ୍ମଣୀପଲ୍ଲୀ ଗାଁର ସୁଶାନ୍ତ ନାୟକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡର ଦୀର୍ଘ 9 ମାସ ପରେ ମୁଖ୍ୟ ଅଭିଯୁକ୍ତ ଓ ତାର ସହଯୋଗୀକୁ ସୋନପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଇଚ୍ଛାପୁର ଗାଁର ଅଗସ୍ତି କର୍ରିଆ ଏବଂ ତାର ସହଯୋଗୀ ପାର୍ବତୀପୁର ଗାଁର ସୁଜିତ ବେହେରା ଓ ପ୍ରକାଶ ଭୋଇ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସମ୍ମୁଖରେ ଚନ୍ଦନେଶ୍ୱର ବ୍ୟବସାୟୀ ସଂଘ ପକ୍ଷରୁ ଆମରଣ ଅନଶନ। କିଛିଦିନ ତଳର ଚନ୍ଦନେଶ୍ୱର ବଜାରରେ ନବୀକରଣ ପାଇଁ ଦୋକାନ ଗୃହ ଉଚ୍ଛେଦ କରାଯାଇଥିଲା। ପ୍ରଶାସନ ପକ୍ଷରୁ ବ୍ୟବସାୟୀଙ୍କୁ ନୂତନ ଦୋକାନ ଗୃହ ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ମିଳିଥିଲା। ତେବେ ପ୍ରକୃତ ବ୍ୟବସାୟୀଙ୍କୁ କ୍ଷତିପୂରଣ ମିଳିନଥିବା ଅଭିଯୋଗ କରିଛି ବ୍ୟବସାୟୀ ସଂଘ। ଭୁଲ ଇଞ୍ଜେକ୍ସନରୁ ପ୍ରସୂତିଙ୍କ ଜୀବନ ଗଲା, ଏଭଳି ଅଭିଯୋଗ ଆସିଛି ସୋରସ୍ଥିତ ମିଶ୍ର ନର୍ସିଂହୋମରୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ପିଞ୍ଚାବଣିଆ ଗାଁର ଗଣେଶ ମଲ୍ଲିକ ସ୍ତ୍ରୀ ମିନତୀ ମଲ୍ଲିକଙ୍କ ପ୍ରସବ ପାଇଁ ମିଶ୍ର ନର୍ସିଂହୋମ ଆସିଥିଲେ। ପ୍ରସୂତିଙ୍କ ଅବସ୍ଥା ଗୁରୁତର ଥିବା କହି ସେଠାକାର ଡାକ୍ତର ତାଙ୍କୁ ଅପରେସନ କରିବା ପାଇଁ କହିଥିଲେ। ତେବେ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଅପରେସନର କିଛି ଘଣ୍ଟା ପରେ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଅମାଟି ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାଇୱା ଡ୍ରାଇଭର ମୃତ। ମୃତକ ତିନିମହୁଲ ଗାଁର କୈଳାସ ବେହେରା। ଗତକାଲି ବିଳମ୍ବିତ ରାତିରେ ଲୁଙ୍ଗୁଡ଼ାଠାରୁ ବଡ଼ମାଳ ରାସ୍ତା ନିର୍ମାଣ କାମରେ ନିୟୋଜିତ ଏକ ହାଇୱା ଗାଁ ଷ୍ଟକୟାର୍ଡକୁ ଆସୁଥିବା ବେଳେ ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ବଜ୍ରକାପ୍ତା ରାକେଟ୍ର ହେବ ଖୋଳତାଡ଼। ଓଡ଼ିଶାରୁ ବିଦେଶକୁ ବଜ୍ରକାପ୍ତା ଚାଲାଣର ପର୍ଦ୍ଦାଫାଶ ହୋଇଛି। ଏଥିରେ ସମ୍ପୃକ୍ତ ଥିବା ଚାଲାଣକାରୀଙ୍କୁ ଦୁଇଟି ଫେଜ୍ରେ 10 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇ ଲିଙ୍କ ବିଷୟରେ ଜଣାପଡ଼ିଛି। ଏଭଳିକି ମୋବାଇଲରେ ଥିବା ଡାଟା, କୋଡ୍ ୱାର୍ଡ, ବିଦେଶୀ ନମ୍ବରକୁ ଯାଞ୍ଚ କରାଯାଇ ଲିଙ୍କର ସୁରାଗ ମିଳିଛି। ରାଜ୍ୟରୁ ଚାଇନା, ଭିଏତନାମ, ମିଆଁମାରକୁ ଲକ୍ଷ ଲକ୍ଷ ଟଙ୍କାରେ ବଜ୍ରକାପ୍ତା ଚାଲାଣ କରାଯାଉଛି। ଇଣ୍ଡିଆନ୍ ଓସେନ୍ ସୁନାମି ରେଡି ନୂଆ ବକ୍ସିପଲ୍ଲୀ ଗ୍ରାମକୁ 20 ଜଣିଆ ଟିମ୍ ପରିଦର୍ଶନ କରିଛନ୍ତି। ଏହି ଟିମ୍ ଆଜି ଗଞ୍ଜାମର ବକ୍ସିପଲ୍ଲୀ ଗ୍ରାମ ପରିଦର୍ଶନ କରିଛନ୍ତି। ଆସନ୍ତାକାଲି ଏହି ଟିମ୍ ଜଗତସିଂହପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରାକୃତିକ ବନ୍ୟା ବାତ୍ୟାକୁ କିଭଳି ଜିଲ୍ଲାବାସୀ ମୁକାବିଲା କରିଛନ୍ତି, ସେ ବିଷୟରେ ଗ୍ରାମବାସୀଙ୍କ ସହିତ ଏହି ଟିମ୍ ଆଲୋଚନା କରିଛନ୍ତି। ପୋଲିସ ଡିଜି ଶ୍ରୀ ଅଭୟ ଆଜି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ପୋଲିସ ଡିଜି ପଦବୀ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ପୁରୀ ଆସି ଡିଜି ଶ୍ରୀ ଅଭୟ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ଜେଲ୍ରୁ କଏଦୀଙ୍କ ସେଲ୍ଫି ଭାଇରାଲ। ଜେଲ୍ ଭିତରେ ଅପରାଧୀ ଫଟୋ ଉଠାଇ ଭାଇରାଲ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି। ଜୋବ୍ରା ବ୍ୟାରେଜ ତପନ ନାୟକ ହତ୍ୟା ଘଟଣାରେ ସମ୍ପୃକ୍ତ ଦୁର୍ଦ୍ଦାନ୍ତ ଅପରାଧୀ ବିଶ୍ୱରଞ୍ଜନ ମହାନ୍ତି ଓରଫ ହାପି ଅନ୍ୟ ଦୁଇ ଜଣ ଅପରାଧୀଙ୍କ ସହିତ ଜେଲ୍ ପରିସରରୁ ଓ ବାହାରୁ ସେଲ୍ଫି ଉଠାଇବା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମହଙ୍ଗା ପଡ଼ିଲା ବନ୍ଧୁକ ମୁନରେ କଲେଜ ଛାତ୍ରୀଙ୍କୁ ପ୍ରେମ ନିବେଦନ। ବନ୍ଧୁକ ଦେଖାଇ ଜଣେ କଲେଜ ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ନିର୍ଦ୍ଧୁମ ଛେଚା ଖାଇଲେ ଯୁବକ। ନିର୍ଦ୍ଧୁମ ଛେଚିବା ପରେ ଯୁବକଙ୍କୁ ପୋଲିସରେ ଜିମା ଦେଇଥିଲେ ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା କୁସେଇ ନଦୀର ଭାଟିସେରା ଘାଟରେ ବୁଡ଼ିଯାଇ ବୃଦ୍ଧ ନିଖୋଜ। ନିଖୋଜ ବୃଦ୍ଧ ହେଲେ ଘସିପୁରା ଥାନା ବାରିଗାଁର କଣ୍ଡୁରୀ ସାହୁ। ଆଜି ସକାଳୁ କଣ୍ଡୁରୀ ଗୋରୁ ଚରାଇବା ପାଇଁ ନଦୀ ଆରପାରିକୁ ଯାଇଥିଲା ବେଳେ ଅସାବଧାନତା ହେତୁ ସେ ନଦୀରେ ପାର ହେବା ସମୟରେ ବୁଡ଼ି ଯାଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ନାତିକୁ ଫେରି ପାଇବାକୁ ମହିଳା ସାମ୍ବାଦିକ ସମ୍ମିଳନୀ। ଜଳେଶ୍ୱର ନାମ୍ପ ଗାଁର ସୁଚିତ୍ରା ହାଜରାଙ୍କର ଝିଅ ଜ୍ୱାଇଁ ହାଇଦ୍ରାବାଦ ଯାଇଥିବା ବେଳେ ସେଠାରେ ସନ୍ଦେହଜନକ ଭାବରେ ଝିଅର ମୃତ୍ୟୁ ହୋଇଥିଲା। ଝିଅର ମୃତଦେହରେ କ୍ଷତ ବିକ୍ଷତ ଚିହ୍ନ ରହିଥିବା ବେଳେ ହାଇଦ୍ରାବାଦ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ପୁଣି ଥରେ ଭୁଶୁଡ଼ିଲା ବୈତରଣୀ ନଦୀର ସୁରକ୍ଷା ବନ୍ଧ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ମୁଆଁ ଗାଁଠାରେ ପାଖାପାଖି 800 ଫୁଟର ସୁରକ୍ଷା ବନ୍ଧ ଭୁଶୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ମୌଳିକ ସୁବିଧାରୁ ବଞ୍ଚିତ ଅନୁଗୁଳ ସହରରେ ବସବାସ କରୁଥିବା 100ରୁ ଅଧିକ ପରିବାର। ପଞ୍ଚାୟତ ଓ ପୌରପାଳିକାର ସୀମା ନିର୍ଦ୍ଧାରଣରେ ଏମାନେ ଫସିଥିବା ବେଳେ ନା ହେଉଛି ରାସ୍ତା, ନା ହେଉଛି ଡ୍ରେନ୍ ନିର୍ମାଣ। ଏଭଳି ଅବ୍ୟବସ୍ଥା ଭିତରେ ରହୁଛନ୍ତି ଅନୁଗୁଳ ସହରର ଶିମିଳିପଡ଼ାର ପ୍ରାୟ 100ରୁ ଅଧିକ ପରିବାର। କଟକ ଜିଲ୍ଲା ନିଆଳି ବ୍ଲକ କୁଣ୍ଡିମୁହଁ ବିଳାସୁଣୀ ନିକଟ କନ୍ଦଳ ନଦୀରୁ ବିରଳ ସାଙ୍କୁର ମାଛ ଉଦ୍ଧାର। ମାଛ ଧରାଳିମାନେ ନଦୀରେ ମାଛ ଧରୁଥିବା ସମୟରେ 2-3 କ୍ୱିଣ୍ଟାଲ ଓଜନର ଏହି ସାଙ୍କୁଚ ଉଦ୍ଧାର ହୋଇଛି। ମାପିବା ପରେ ଯାହାର ଲମ୍ବ 13 ଫୁଟ ଓ ଚଉଡ଼ା 7 ଫୁଟ ଥିବା ଜଣାପଡ଼ିଛି। ଆସନ୍ତା 15ରୁ ତୋଷାଳୀ ମେଳା, ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ହସ୍ତତନ୍ତ ଜାତୀୟ ହସ୍ତଶିଳ୍ପ ମେଳା ଜନତା ମଇଦାନରେ ହେବାକୁ ଯାଉଛି। ସାରା ଦେଶର ହସ୍ତଶିଳ୍ପ କାରିଗର, ବୁଣାକାର ଓ ସ୍ଥପତିକାରମାନେ ଏହି ମେଳାରେ ଯୋଗଦେବେ। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।